ବାଙ୍କି ସିଂହନାଥ ପୀଠ ନିକଟ ବ୍ରିଜ ଉପରେ ଦଳାଚକଟା। ବଡ଼ମ୍ବା ଗୋପୀନାଥପୁର ଟି ସେତୁ ଉପରେ ଦଳାଚକଟା। ମକର ସଂକ୍ରାନ୍ତି ପାଇଁ ପୀଠରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। 2000ରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ମଧ୍ୟ ହୋଇଥିଲା। ଏହି ଦଳାଚକଟାରେ 20 ଶ୍ରଦ୍ଧାଳୁ ଆହତ ହୋଇଥିବା ସୂଚନା ମିଳିଛି। ସେହିପରି ଦୁଇ ଜଣଙ୍କ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି। ଆହତଙ୍କ ମଧ୍ୟରେ ଛୋଟ ପିଲା ଥିବା ମଧ୍ୟ ସୂଚନା ମିଳିଛି। ଘଟଣାସ୍ଥଳରେ ବଡ଼ମ୍ବା ଓ ଗୋପୀନାଥପୁର ପୋଲିସ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଛି। ଆହତଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ପ୍ରସିଦ୍ଧ ମକର ମେଳା ଦେଖିବା ପାଇଁ ସିଂହନାଥ ପୀଠକୁ ଯାଉଥିଲେ ଶ୍ରଦ୍ଧାଳୁ। ପୀଠ ନିକଟରେ 2000ରୁ ଅଧିକ ଲୋକଙ୍କ ସମାଗମ ମଧ୍ୟ ହୋଇଥିଲା। ବ୍ରିଜ ଉପରେ ଅସମ୍ଭାଳ ଭିଡ଼ କାରଣରୁ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଆହତ ଶ୍ରଦ୍ଧାଳୁଙ୍କୁ ବାଙ୍କି, ବୈଦେଶ୍ୱର, ଗୋପୀନାଥପୁର ଓ ବଡ଼ମ୍ବା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିଛି ଗୁରୁତର ଶ୍ରଦ୍ଧାଳୁଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଦଳଚକଟା ସ୍ଥିତି ସୃଷ୍ଟି ହେବା ପରେ କିଛି ଶ୍ରଦ୍ଧାଳୁ ଜୀବନ ବିକଳରେ ବ୍ରିଜ ତଳକୁ ଡେଇଁ ପଡ଼ିଥିଲେ। ମହାନଦୀ ଉପରେ ନିର୍ମିତ ଟି ବ୍ରିଜ ଉପରେ ଏହି ଅଘଟଣ ଘଟିଛି। ଘଟଣାସ୍ଥଳରେ ବୈଦେଶ୍ୱର ଆଇଆଇସି, ଆଠଗଡ଼ ଏସ୍ଡିପିଓ ସମେତ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।